ବିଧାୟକ ଦଳ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଧ୍ୟକ୍ଷତା କରିଥିଲେ ଏବଂ ସେଥିରେ ବିଶେଷ କରି ଆଜି ଯେଉଁ ଇତିହାସ ସୃଷ୍ଟି ହେଇଛି, ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର କରି ଜଣେ ମହିଳା ବାଚସ୍ପତି ଆଜି ଗାଦିସୀନା ହେଇଛନ୍ତି। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଦଳଗତ ନିର୍ବିଶେଷ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏକୁ ସର୍ବସମ୍ମତିକ୍ରମରେ ପାସ୍ କରିଥିବାରୁ। ତା ଛଡ଼ା ଆଗାମୀ ସମୟରେ ବିଧାନସଭା ଅଧିବେଶନ କାଳରେ ଯେଉଁଭଳି ଭାବରେ ଆସନ୍ତୁ, ବିରୋଧୀ ଦଳର ବିଭିନ୍ନ ସମସ୍ୟାକୁ ନେଇକରି ଆସନ୍ତୁ, ତାକୁ ସଠିକ ଢଙ୍ଗରେ ଆମେ ମୁକାବିଲା କରିବୁ ଏବଂ ଠିକ୍ ଭାବରେ ସମସ୍ତ ମେମ୍ବର ଠିକ୍ ସମୟରେ ବିଧାନସଭାରେ ଉପସ୍ଥିତ ରହିବେ ଏବଂ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେବେ। ଏସବୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିଲେ। ବିକାଶ ହେଉଛି ଆମ ଦଳର, ଆମ ସରକାରର ଗୋଟେ ପ୍ରଧାନ ମୁଦ୍ଦା ଏବଂ ବିକାଶକୁ ନେଇ ଓଡ଼ିଶା ଆଜି ସାରା ଭାରତ ବର୍ଷରେ ଚର୍ଚ୍ଚିତ। ତେଣୁ ବିକାଶରେ ଯେକୌଣସି ପ୍ରଶ୍ନ ଆସୁ ବିକାଶମୂଳକ ସମସ୍ୟା ଉପରେ, ତାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।
ଆପଣଙ୍କର କଣ ପ୍ରସଙ୍ଗ ରହିବ?
ଆମର ପ୍ରସଙ୍ଗ ବିଧାନସଭା ଚାଲିବା ଭିତରେ ଯାହା ପ୍ରେଜେଣ୍ଟ ଆସିବ, ତାରି ଉପରେ ସେ ସେତିକିବେଳେ ନିଷ୍ପତ୍ତି ନିଆହେବ। ଯୋଉ ସମସ୍ୟା କଥା ଉଠେଇବ ବୋଲି ଆପଣମାନେ କହୁଛନ୍ତି, ସିଏ ହେଉଛି ସରକାରଙ୍କର ଗୋଟେ ଅଙ୍ଗ। ବିଭିନ୍ନ ଆସୋସିଏସନ ତାଙ୍କର ଦାବି, ଏ ସମସ୍ତ ପ୍ରସଙ୍ଗ ସରକାର ବିଭିନ୍ନ ସମୟରେ ସଠିକ ଢଙ୍ଗରେ ତାର ମୁକାବିଲା କରିଛନ୍ତି ଏବଂ ସମାଧାନ ମଧ୍ୟ କରିଛନ୍ତି।
କଣ ବିଲ୍ ଆସିବ ଏ ସମୟରେ?
ବିଲ୍ ଯୋଉଟା ଆସିବ ସେଟା ଘୋଷଣା ହେଇନି। ଆଜି ସର୍ବଦଳୀୟ ବୈଠକ ଅଛି ଆମର, 4ଟା ବେଳେ ସର୍ବଦଳୀୟ ବୈଠକ ଡକା ହେଇଛି। ସେଥିରେ ଏ ବିଷୟ ସବୁ ଆଲୋଚନା କରାହବ ଏବଂ 5ଟା ବେଳେ ଆମର ଆସିବ ଅତିରିକ୍ତ ବଜେଟ୍ ପାରିତ ହେବ। ତାପରେ ଆମର ବିଭିନ୍ନ ସମସ୍ୟା ଉପରେ ବାଚସ୍ପତି ତାଙ୍କର ରୁଲିଂ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁଠାରୁ ବେଶୀ ଫୋକସ୍ ଦେଇଛନ୍ତି ନୂଆ ସଦସ୍ୟ ଏବଂ ପୁରୁଣା ସଦସ୍ୟ ସମସ୍ତଙ୍କୁ ସବୁ ଠିକ୍ ସମୟରେ ବିଧାନସଭାକୁ ଆସିବା ଏବଂ ସବୁ ସମୟରେ ଉପସ୍ଥିତ ରହିବା, ଏଥିପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।